ନମସ୍କାର ଦୋସ୍ତ। ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛିଟା କୋଶ୍ଚିନ୍, ଯେଉଁଟାକି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSD, LTR, OSSTET। ତ SSB ତ ଏକ୍ଜାମ୍ ସରିଯାଇଛି। ଏବେ ଅପକମିଂ କେଉଁ କେଉଁଟା ଅଛି? SSD ଅଛି, LTR ଅଛି। ୟାନିକି ଏ ଦୁଇଟି ପାଇଁ ଆମର ଏବେ ପ୍ରିପାରେସନ୍ ଚାଲିବ। SSD, LTR ଆଉ ଅପକମିଂ ଅଛି OSSTET ମଧ୍ୟ ଆସିବ। ତ SSD ଯେଉଁ ଅଛି ଏଇଟା, ୟାର ତ ସିଲାବସ୍ ଆପଣମାନେ ପାଇନାହାନ୍ତି। ଯଦି 2021-22ର ସିଲାବସ୍ ଦେଖିବା, ତାହେଲେ ସେଇ ହିସାବରେ କେମିତି ଆସିବ କୋଶ୍ଚିନ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ କିଛିଟା କୋଶ୍ଚିନ୍ ଆଣିକି ଆସିଛି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question plus theory ଦରକାର ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ ବହୁତ ସାରା MCQ question. ତ SSDର ଯେଉଁ ସିଲାବସ୍ଟି ଅଛି, 2022ର ସିଲାବସ୍ ଅଛି, ଓଲ୍ଡ ସିଲାବସ୍ ଅଛି। ତ ସେଠିରେ କରେଣ୍ଟ ଆଫେୟାର ମଧ୍ୟ ଆସିବ। ତ ଭିଡ଼ିଓରେ ଆମେ ଦେଖିବା କରେଣ୍ଟ ଆଫେୟାର, ୟାନି କି ଆପଣଙ୍କର କରେଣ୍ଟ ଆଫେୟାର ଆସିଲେ ବି ଏ କୋଶ୍ଚିନ୍ ଗୁଡ଼ାକ ଆସିବ, ଆଉ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଯଦି ଏକ୍ଜାମରେ ଆସୁଛି, ତାହେଲେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଫିଫା ୱାର୍ଲଡ କପ୍। ତ ଏଠିରେ ଆପଣମାନେ ଜାଣିପାରୁଥିବେ କି ଯେଉଁ ସିଲାବସ୍ ଅଛି SSDର ଓଲ୍ଡ ସିଲାବସ୍, ଯଦି ସେଇ ହିସାବରେ ଆସୁଛି, ତାହେଲେ କରେଣ୍ଟ ଆଫେୟାର ସେଠିରେ ମଧ୍ୟ ଆସିବ। ଯଦି କରେଣ୍ଟ ଆଫେୟାର ଓନ୍ଲି ଦେବ, ତାହେଲେ ମଧ୍ୟ ଏଇ କିଛିଟା କୋଶ୍ଚିନ୍ ଆସିବ। ଫିଜିକାଲ ଏଜୁକେସନ୍ ସେକ୍ସନରେ ଯଦି ଆସିବା, ତାହେଲେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଯଦି ଦେବ, ତାହେଲେ ମଧ୍ୟ ଏଇ ଟାଇପ୍ର କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଠିରେ ଦେଖନ୍ତୁ, ଯେଉଁ ଫିଫା ୱାର୍ଲଡ କପ୍ଟା ଅଛି, ଏଇଟା 2022ରେ କେବେ କେଉଁ ଜାଗାରେ ହେଇଥିଲା ଆଉ 2026ରେ କେଉଁ ଜାଗାରେ ହେବ, ତ ଡିଟେଲ୍ସରେ ଅଛି। ଦେଖନ୍ତୁ, ଏମିତି ପୁରା ସବୁ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକ କରେଣ୍ଟ ଆଫେୟାର ହିସାବରେ ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଫିଫା ୱାର୍ଲଡ କପ୍ 2022ର କତରରେ ହେଇଥିଲା, ତ ଏଇଟା ସମସ୍ତେ ଜାଣିଛନ୍ତି। ଫିଫା ୱାର୍ଲଡ କପ୍ 2026ରେ USA, Canada ଆଉ ମେକ୍ସିକୋରେ ହେବ, ତିନୋଟି ଜାଗାରେ ହେବ। ଫିଫା ୱାର୍ଲଡ କପ୍ 2030 ସ୍ପେନ୍, ପର୍ତ୍ତୁଗାଲ, ମୋରୋକୋ, ଆର୍ଜେଣ୍ଟିନା, ୟୁରୁଗୁଏରେ ହେବ। ଫିଫା ୱାର୍ଲଡ କପ୍ 2034 ସାଉଦି ଆରବିଆରେ ହେବ। ଫିଫା ୱାର୍ଲଡ କପ୍ 2025 USAରେ ହେବ। FIFA Under 20 Women's World Cup 2024, ତ ଏଇଟା ହେବ କୋଲମ୍ବିଆରେ ହେବ। ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ନେକ୍ସଟ ଦେଖନ୍ତୁ, ICC T20 World Cup, ICC T20 World Cup। ତ ଏଇଟା ମଧ୍ୟ ଅପକମିଂ ଆଉ ଏଇଟା ମଧ୍ୟ ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ତ ICC Women's T20 World Cup 2023 ଗତ ବର୍ଷ କେଉଁ ଜାଗାରେ ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା। ଆଉ 2024, ୟାନି କି ଏ ବର୍ଷ କେଉଁ ଜାଗାରେ? ବାଂଲାଦେଶ। ICC Women's T20 World Cup 2026, 2026ର କେଉଁ ଜାଗାରେ ହେବ? ଇଂଲଣ୍ଡରେ ହେବ। ICC Women's T20 Championship Trophy, ଏଇଟା ଗୋଟେ ହେଉଛି ଟ୍ରଫି 2027ର, ଆଉ ଏଇଟା କେଉଁ ଜାଗାରେ ହେବ ନା ଶ୍ରୀଲଙ୍କାରେ ହେବ। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ ଅଛି ICC Men's T20 World Cup, ICC Men's T20 World Cup। ତ 2024ରେ କେଉଁ କେଉଁ ଜାଗାରେ? ଆମେରିକା ଆଉ ୱେଷ୍ଟଇଣ୍ଡିଜରେ। 2026ରେ କେଉଁ ଜାଗାରେ ହେବ ନା ଆମ ଇଣ୍ଡିଆରେ ହେବ ଆଉ ଶ୍ରୀଲଙ୍କାରେ ହେବ। 2028 ମସିହାରେ ହେବ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ ହେବ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଦେଖନ୍ତୁ, ICC Cricket Women's World Cup, ICC Cricket Women's World Cup। ତ Women's ODI Cricket World Cup 2022ରେ ହେଇଥିଲା, ନ୍ୟୁଜିଲାଣ୍ଡରେ ହେଇଥିଲା। Women's ODI Cricket World Cup 2025ରେ କେଉଁ ଜାଗାରେ ହେବ? ଭାରତରେ ହେବ, ୟାନି କି ଆମର ଇଣ୍ଡିଆରେ ହେବ। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ ଅଛି ଦେଖନ୍ତୁ, Under 19 World Cup, Under 19 World Cup, Under 19 Cricket ODI World Cup 2024 south ଆଫ୍ରିକାରେ ହେବ। Under 19 Men's T20 World Cup 2024ର Sri Lanka. Under 19 Women's T20 World Cup 2025 Malaysia ଆଉ ଥାଇଲାଣ୍ଡ ଦୁଇଟି ଜାଗାରେ ହେବ Under 19 Women's T20 World Cup 2025। ତ ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ଯଦି ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଉପରେ ଆସୁଛି, ତାହେଲେ ମଧ୍ୟ ଏ କୋଶ୍ଚିନ୍ଟି ଦେଖିବାକୁ ପାଇବେ, ଆଉ ଯଦି ଆପଣଙ୍କର କରେଣ୍ଟ ଆଫେୟାର ଦେଉଛି, ତାହେଲେ ମଧ୍ୟ ଏଇ କୋଶ୍ଚିନ୍ ଉପରୁ ଦେଖିବାକୁ ପାଇବେ କୋଶ୍ଚିନ୍। ଯଦି ଯେଉଁ ତାର ଓଲ୍ଡ ସିଲାବସ୍ ଅଛି, ସେ ସିଲାବସ୍ ହିସାବରେ ଯଦି ଦେଖିବା ତାହେଲେ। ତ ଏଠି ଦେଖନ୍ତୁ, ICC championship trophy 2025ରେ କେଉଁ ଜାଗାରେ ହେବ? ICC championship trophy 2025ରେ ପାକିସ୍ତାନରେ ହେବ। ICC championship trophy 2029, 29, 229 India, ୟାନି କି ଭାରତରେ ହେବ ଆମର ICC championship trophy 2029ର। ତାହେଲେ ଯିବା ନେକ୍ସଟ। ତ ଏଠିରେ ଖାସ୍ କରି କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଯେଉଁଟା ଆମର ଭାରତ ସହିତ ଅଛି, ୟାନି କି ଦେଖନ୍ତୁ, ICC championship trophy 2029, ଏଇଟା ଆମ ଇଣ୍ଡିଆରେ ହେବ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେନ୍ ଅଛି ICC ODI World Cup। ICC ODI World Cup ୟାନି କି ICC cricket world cup 2023 କେଉଁ ଜାଗାରେ ହେଇଥିଲା? ଭାରତରେ ହେଇଥିଲା, ଇଣ୍ଡିଆରେ ହେଇଥିଲା। ICC cricket world cup 2027 କେଉଁ ଜାଗାରେ ହେବ? ତିନୋଟି ଜାଗାରେ ହେବ, ସାଉଥ ଆଫ୍ରିକା, ଜିମ୍ବାୱେ, ନାମିବିଆ। ଏଇ ତିନୋଟି ଜାଗାରେ ହେବ 2027 ମସିହାରେ ICC cricket world cup 2027ର। ଦେନ୍ ଅଛି ନେକ୍ସଟ ଅଛି ICC cricket world cup 2031 ମସିହାରେ 31ରେ କେଉଁ ଜାଗାରେ ହେବ? ଇଣ୍ଡିଆ ଆଉ ବାଂଲାଦେଶରେ ହେବ। ଦେନ୍ ନେକ୍ସଟକୁ ଯିବା। ତ ନେକ୍ସଟ ଅଛି hockey world cup. Hockey world cup, ତ ହକିର ମ୍ୟାଜିସିଆନ୍ କାହାକୁ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ସମସ୍ତ ଗେମ୍ ପାଇଁ, ଯେଉଁଟାକି ଆମର ହକିର ଯାଦୁଗର ବୋଲି ମଧ୍ୟ କାହାକୁ କୁହାଯାଏ? ମେଜର ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦଙ୍କୁ କୁହାଯାଇଥାଏ। ଦେଖନ୍ତୁ, ନେକ୍ସଟ ଅଛି ମେନ୍ସ ହକି ୱାର୍ଲଡ କପ୍ 2026 କେଉଁ ଜାଗାରେ ହେଇଥିଲା? 2026ର କେଉଁ ଜାଗାରେ ହେବ? ତ ଏଇଟା ଆମର ବେଲଜିୟମ ଆଉ ନେଦରଲାଣ୍ଡ ଦୁଇଟି ଜାଗାରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026, ୟାନି କି 2026ରେ ସେମ୍ ଜାଗାରେ ହେବ ଆମର ବେଲଜିୟମ, ନେଦରଲାଣ୍ଡ। ଓମେନ୍ସ ମାନଙ୍କର ମଧ୍ୟ ସେଇ ଜାଗାରେ ହେବ ଆଉ ମେନ୍ସ ମାନଙ୍କର ମଧ୍ୟ ବେଲଜିୟମ ଆଣ୍ଡ ନେଦରଲାଣ୍ଡ ହେବ, ୟାନି କି ସେମ୍ ଜାଗାରେ ହେବ ମେନ୍ସ ଆଉ ଓମେନ୍ସ ମାନଙ୍କର। ଦେନ୍ first hockey five men's World Cup 2024 ଓମେନ୍ରେ ହେଇଥିଲା ଆଉ ଫାଷ୍ଟ ଓମେନ୍ସ ମାନଙ୍କର ମଧ୍ୟ ଓମେନ୍ରେ ହେଇଥିଲା। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ ଦେନ୍ ଦେଖିବା ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍ ଉପରେ ଆସିବା। ତ ଫାଷ୍ଟ ଏସିଆନ୍ ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା? 1951। ତ ସମସ୍ତେ ଜାଣିଥିବେ, ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା। ସେକେଣ୍ଡ ଟାଇମ୍ କେବେ ହେଇଥିଲା? 1982। 1982ରେ ସେକେଣ୍ଡ ଟାଇମ୍ ହେଇଥିଲା ଇଣ୍ଡିଆରେ। ତ ଦୁଇଥର ହେଇଥିଲା। ତ ଦେଖନ୍ତୁ, ଏଠିରେ ଅଛି ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍ର ଅପକମିଂ ଯେଉଁ ଇଭେଣ୍ଟ ଅଛି, 2022-23ର ଏସିଆନ୍ ଗେମ୍ ଯେଉଁ ଅଛି, ଏଇଟା ଆମର ଚାଇନାର ହାଙ୍ଗଝୋଉ ସହରରେ ହେଇଥିଲା ଚାଇନାର। 2026ରେ କେଉଁ ଜାଗାରେ ହେବ ନା ଜାପାନର ନାଗୋୟାରେ ହେବ। 2030ରେ କେଉଁ ଜାଗାରେ ହେବ? କତରର ଦୋହାରେ ହେବ। କତରର ଯେଉଁ ଆମର 2022ର ଫିଫା ୱାର୍ଲଡ କପ୍ ଥିଲା, ହେଇଥିଲା। ଦେନ୍ ଅଛି ଏସିଆନ୍ ଗେମ୍ 2034 କେଉଁ ଜାଗାରେ ହେବ? ସାଉଦି ଆରବିଆର ରିୟାଦରେ ହେବ। ସାଉଦି ଆରବିଆର ତାର ରିୟାଦରେ ହେବ ଏସିଆନ୍ ଗେମ୍ 2034ର। ଦେନ୍ ଯିବା ନେକ୍ସଟକୁ, ସମର ଅଲିମ୍ପିକ୍ସ। ତ ଅଲିମ୍ପିକ୍ସ ଉପରକୁ କିଛି ଆସିବା। ତ ଅଲିମ୍ପିକଟା କେବେ ଷ୍ଟାର୍ଟ ହେଇଥିଲା ନା 776 ବିସିରୁ ଷ୍ଟାର୍ଟ ହେଇଥିଲା। 776 ବିସିରୁ। ଏଇଟା ହେଉଛି ଏନସେଣ୍ଟ ଅଲିମ୍ପିକ୍ ହେଲା। ଏନସେଣ୍ଟ ଅଲିମ୍ପିକଟା 776 ବିସିରୁ ଷ୍ଟାର୍ଟ ହେଇଥିଲା। ତ ଏଠିରେ ଆମେ ଦେଖିବା କି ଅପକମିଂ ଯେଉଁ ଇଭେଣ୍ଟ ଅଛି, ତ ସେଇଟା କେବେ କେବେ ହେବ, 2024, 2028, 2032, କେଉଁ କେଉଁ ଜାଗାରେ ହେବ। ତ ଏଇଟା ଆପଣଙ୍କର ଆସିବାର ବହୁତ ଚାନ୍ସ ଅଛି। ତ ସମର ଅଲିମ୍ପିକ୍ ଯେଉଁ 2024ରେ ହେବ, ଏଇଟା ଆମର ଫ୍ରାନ୍ସର ପ୍ୟାରିସରେ ହେବ। 2028ରେ ଯେଉଁ ହେବ ଅଲିମ୍ପିକ୍ସଟା, ସମର ଅଲିମ୍ପିକ୍ସ ଗେମ୍ 2028 ୟୁନାଇଟେଡ୍ ଷ୍ଟେଟ୍ ୟାନି କି ଲସ୍ ଏଞ୍ଜେଲରେ ହେବ। ଆଉ 2032ର ଯେଉଁ ଅଛି ସମର ଅଲିମ୍ପିକଟା, ଅଷ୍ଟ୍ରେଲିଆର ବ୍ରିସବେନରେ ହେବ। ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ୱିଣ୍ଟର ଅଲିମ୍ପିକ୍ ଗୋଟେ ଅଛି, ସମର ଅଲିମ୍ପିକ୍ ଗୋଟେ ହେଲା, ଆଉ ଗୋଟେ ହେଲା ୱିଣ୍ଟର ଅଲିମ୍ପିକ୍ସ। ତ ୱିଣ୍ଟର ଅଲିମ୍ପିକ୍ସଟା 2022ରେ ଚାଇନାର ବେଜିଂରେ ହେଇଥିଲା। ଆଉ 2026ରେ କେଉଁ ଜାଗା ହେବ ୱିଣ୍ଟର ଅଲିମ୍ପିକଟା? ମିଲନ ଆଣ୍ଡ କୋର୍ଟିନାରେ ହେବ। ତ ଏଇଟା ଅଛି ଆମର ଇଟାଲୀରେ ଅଛି। ଦେନ୍ ଯିବା ନେକ୍ସଟକୁ। ଆଉ ଗୋଟିଏ ଅଛି ୟୁଥ୍ ଅଲିମ୍ପିକ୍ ଗେମ୍ ଗୋଟେ ଅଛି। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ସମର ଅଲିମ୍ପିକ୍ ଅଛି, ଗୋଟେ ୱିଣ୍ଟର ଅଲିମ୍ପିକ୍ ଅଛି, ଆଉ ଗୋଟେ ହେଲା ୟୁଥ୍ ଅଲିମ୍ପିକ୍ ଗେମ୍ ଅଛି। ତ Winter Youth Olympic Game 2024 South Korea, Summer Youth Olympic Game 2026 ଡାଗରରେ ହେବ 2026ରେ। ଦେନ୍ ଯିବା ନେକ୍ସଟ। ତ ଏଠିରେ ଆଉ ଗୋଟେ ଅଛି Commonwealth Game। Commonwealth Game most important exam ପାଇଁ। ତ କମନୱେଲ୍ଥ ଗେମ୍ 2022ର ଇଂଲଣ୍ଡର ବର୍ମିଂହାମରେ ହେଇଥିଲା। 2026ର କେଉଁ ଜାଗାରେ ହେବ କନଫର୍ମ କରାଯାଏ ନାହିଁ। ତ ପ୍ରିଭିୟସରେ ଯଦି ଦେଖିବା, ତାହେଲେ ପ୍ରିଭିୟସରେ ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେଇଥିଲା। ଦେନ୍ ଯିବା ନେକ୍ସଟ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ କେମିତି ଲାଗୁଛି, ଏଇଟା ଆସିବ ନା ନାହିଁ? ଦେଖନ୍ତୁ, ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ଯେମିତି ହେଲେ ବି ଗୋଟେ ନା ଗୋଟେ କୋଶ୍ଚିନ୍ ସିଓର ଆସିବ। ଫିଜିକାଲ ଏଜୁକେସନ୍ ଏଇଟା କହୁନି, ଯେକୌଣସି ଏକ୍ଜାମ୍ ଅଛି ଆମର, ଯଦି କରେଣ୍ଟ ଆଫେୟାର ଅଛି ତ କନଫର୍ମ ଆସିବ କିଛିଟା କୋଶ୍ଚିନ୍ ଏମାନଙ୍କ ମଧ୍ୟରୁ। ତ ୱାର୍ଲଡ ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍ 2024ରେ କେଉଁ ଜାଗାରେ ହେଇଥିଲା? ୟୁକେରେ ହେଇଥିଲା। ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025 କେଉଁ ଜାଗାରେ ହେବ? ଜାପାନର ଟୋକିଓରେ ହେବ। ଜାପାନର ଟୋକିଓରେ ହେବ 2025ର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍।
ଦେନ୍ ଅଛି ମେଲ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ 2025 କେଉଁ ଜାଗାରେ ହେବ? ଜାପାନର ଓସାକାରେ ହେବ। ଦେନ୍ ଅଛି ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025ର କେଉଁ ଜାଗାରେ ହେବ? ନରୱେରେ ହେବ। ଦେନ୍ 14 ଏସିଆନ୍ ଗେମ୍ 2024 କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026 କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ନ୍ୟାସନାଲ୍ ଗେମ୍ 2024 କେଉଁ ଜାଗାରେ ହେବ? ଉତ୍ତରାଖଣ୍ଡରେ ହେବ। ତ ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି SSD ଏକ୍ଜାମରେ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନ୍ ବହୁତ ସାରା ଆପଣଙ୍କର ଭିଡ଼ିଓ ଦେଖିବାର ଅଛି, ତାହେଲେ ଏଠିରେ ଶୋ ହେଉଥିବ, ଏଠିରେ କ୍ଲିକ୍ କରିକି ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ PDF ଇ ବୁକ୍ସ ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ପେଡ୍ ଗ୍ରୁପ୍ ଅଛି ଆମର ଲାଇଫ୍ ଟାଇମ୍ ରହିବା ପାଇଁ। ତ ସେଠିରେ ଯଦି ଆପଣମାନେ ଜଏନ୍ ହେଉଛନ୍ତି, ତାହେଲେ ବେନିଫିଟ୍ ବହୁତ ସାରା ଅଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ଥିଓରି ଅଛି, ପ୍ଲସ୍ ଆପଣଙ୍କର MCQ daily ବେସିସ୍ରେ ମିଳିପାରିବ। तो मिलते हैं अगले वीडियो में, तब तक के लिए टाटा।